ଝିଅ ପାଇଁ ବାପା ମା ଆଖିରୁ ଝୁରୁଛି ଯନ୍ତ୍ରଣାର ଲୁହ, କିନ୍ତୁ ଝିଅ ଚାଲିଗଲା ପ୍ରେମିକ ସହ। କାନ୍ଦୁଛି ବାପା, କାନ୍ଦୁଛି ମା। ଗେହ୍ଲେଇ ସାନ ଝିଅକୁ ଝୁରୁଛି ବାପା ମାଙ୍କ ହୃଦୟ। ଏ ଆମ ଗେହ୍ଲେଇ ରାଣୀ, ଆମେ ତୋ ମା ବାପା କହୁଛୁ ରେ, ତୋତେ 10 ମାସ 10 ଦିନ ଗର୍ଭରେ ରଖି କଷ୍ଟ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଥିଲି। ଏନ୍ତୁଡ଼ି ଶାଳରେ ତୋତେ ଜଗି ରହୁଥିଲି। ତୁ ଯେତେବେଳେ କୁଆଁ କୁଆଁ ହୋଇ କାନ୍ଦୁଥିଲୁ, ମୋ ଛାତିରୁ କଲିଜା ଖସି ପଡ଼ୁଥିଲା। ଆଉ ତୋତେ ମୋ ବୁକୁର ଅମୃତ ପାନ କରାଇ ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ, ଧୋରେ ବାୟା ଧୋ। ଲୋରି ଗାଇ ଶୁଆଇ ଦେଉଥିଲି। ଆଉ ତୋ ଦେହ ଖରାପ ହେଲେ ରାତି ରାତି ତୋ ମୁଣ୍ଡ ପାଖରେ ଜଗି ବସୁଥିଲି। ତୋତେ କୋଳେଇ କାଖେଇ ଗୀତ ଶୁଣେଇ ଖୁଆଇ ଦେଉଥିଲି। ତୋ ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲି, କିନ୍ତୁ ତୁ ସବୁ ସ୍ୱପ୍ନକୁ ଭାଙ୍ଗିଦେଲୁ ରେ ଧନ, ଭାଙ୍ଗିଦେଲୁ। ମୋ ଆଖିରେ ଲୁହ ଦେଇ ଗୋଟେ ପର ପୁଅ ସହିତ ଚାଲିଗଲୁ। ତୋ ବାପା ଯିଏ ତୋତେ ତାଙ୍କ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ଛୋଟବେଳେ ଯାହାଙ୍କ ପିଠିରେ ବସି ତୁ ଚାଲ ଘୋଡ଼ା ଚାଲ କହୁଥିଲୁ, ଯାହାଙ୍କ କାନ୍ଧରେ ବସି ଦୁନିଆ ଦେଖିଥିଲୁ, ଯିଏ ତୋ ପାଇଁ କାମରୁ ଫେରିଲେ ଚକୋଲେଟ୍ ବିସ୍କୁଟ ଖେଳଣା ଆଣୁଥିଲେ, ତୋର ସବୁ ପସନ୍ଦକୁ ସେ ପସନ୍ଦ କରୁଥିଲେ, ଯାହାଙ୍କ ପାଇଁ ତୁ ଗେହ୍ଲେଇ ରାଣୀ ଥିଲୁ, ଆଜି ତାଙ୍କୁ ଦୁଃଖର ଲୁହ ଦେଇ ଏକା କରିଦେଲୁ। ଯଦି ତୋ ମନରେ କିଛି ଥିଲା କହିଲୁନୁ, କିନ୍ତୁ ଏ କ'ଣ କଲୁ, କୁଆଡ଼େ ଚାଲିଗଲୁ? ଆଜି ଆମେ ବାପା ମା ଦୁଇ ଜଣ ତୋ ଦୁଃଖରେ ଭାଙ୍ଗି ପଡ଼ୁଛି ରେ ବାୟାଣୀ। ତୁ ଫେରିଆ ରେ, ଫେରିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଝିଅ ତା ବାପା ମା ପାଇଁ ଲକ୍ଷ୍ମୀଟିଏ ହୋଇଥାଏ। ତାକୁ ଅତି ଗେହ୍ଲା ଆଉ ଖୁସିରେ ରଖିଥାନ୍ତି ବାପା ମା। କିନ୍ତୁ ସେହି ଝିଅ ଯେତେବେଳେ ବାପା ମାଙ୍କ ଭଲ ପାଇବାକୁ ଆଡ଼େଇ ଦେଇ ପର ପୁଅ ସହିତ ଚାଲିଯାଏ, ତେବେ ବାପା ମାଙ୍କ ମନରେ କେତେ ଯେ କଷ୍ଟ ହୋଇଥାଏ, କେବଳ ବାପା ମା ହିଁ ଜାଣନ୍ତି। ତେବେ ଏମିତି ଏକ କୋହଭରା ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଖଜୁରୀପଦା ଗ୍ରାମରେ। ଏହି ଗ୍ରାମର ଜଣେ ଝିଅ ତା ବାପା ମାଙ୍କ ଭଲ ପାଇବାକୁ ଆଡ଼େଇ ଦେଇ ଗୋଟେ ନାବାଳକ ପୁଅ ସହିତ କୁଆଡ଼େ ପଳେଇ ଯାଇଛି। କିନ୍ତୁ ତଥାପି ବାପା ମାଙ୍କ ମନରୁ ଭଲ ପାଇବା ଦୂରେଇ ଯାଇନି। ଏବେ ବି ଚାତକ ପରି ଅନାଇ ବସିଛନ୍ତି ସାନ ଝିଅର ବାଟକୁ ବାପା ମା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.